ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଶେଷରେ 5G service ସାମ୍ନାକୁ ଆସିଯାଇଛି। ରିଲାଏନ୍ସ ଜିଓ ଏହାର ଶୁଭାରମ୍ଭ କରିବାକୁ ଯାଉଛି। ଏକ ଖାସ୍ ଦିନରେ କମ୍ପାନୀ ଏହି ସେବାକୁ ଲଞ୍ଚ କରିବ। ଯେଉଁଦିନ ଏହି ସର୍ଭିସ ମାର୍କେଟକୁ ଆସିବ, ସେଦିନ ସାରା ଭାରତବାସୀଙ୍କ ପାଇଁ ଏକ ଶୁଭ ଦିନ। ତେଣୁ କମ୍ପାନୀ ସେହିଦିନ 5G launch କରି ଭାରତୀୟ ଗ୍ରାହକଙ୍କୁ ଏକ ସ୍ପେଶାଲ ସନ୍ଦେଶ ଦେବାକୁ ଚାହୁଁଛି। ସୂଚନା ମୁତାବକ, ଆସନ୍ତା 15 ତାରିଖରେ ଭାରତରେ 5G service launch ହେବ। ଏନେଇ ରିଲାଏନ୍ସ ଜିଓ ପକ୍ଷରୁ ଘୋଷଣା କରାଯାଇଛି। ସ୍ୱତନ୍ତ୍ରତା ଦିବସ ଅବସରରେ ଏହି ସେବା ଲଞ୍ଚ କରାଯାଉଥିବାରୁ ଏହି ଦିନ ସମସ୍ତ ଭାରତୀୟଙ୍କ ପାଇଁ ନିଶ୍ଚିତ ଭାବେ ଖାସ୍ ରହିବ। ଏହି ସେବା 5G smartphone ବ୍ୟବହାର କରୁଥିବା ଗ୍ରାହକଙ୍କୁ ଏକ ଅଲଗା ଦୁନିଆକୁ ନେଇଯିବ। ଏହା ଗ୍ରାହକଙ୍କୁ ଏକ ନୂଆ ଅଭିଜ୍ଞତା ଓ ଅଫର ପ୍ରଦାନ କରିବ। ଇଣ୍ଟରନେଟ୍ ସ୍ପିଡ୍ ହେଉ ବା କଲିଂ ହେଉ, ସମସ୍ତ କ୍ଷେତ୍ରରେ ଗ୍ରାହକମାନେ ପ୍ରଫିଟ୍ରେ ରହିବେ। ତେବେ ଦର୍ଶକ ବନ୍ଧୁ, ଆମ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଆଉ ସବୁଦିନ ଏମିତି ଦେଶ ଦୁନିଆର ନୂଆ ନୂଆ ଖବର ଅପଡେଟ୍ ପାଇଁ ଆମ ଜି7 ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।